ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ରାଜ୍ୟ ସରକାରଙ୍କର ନୂଆ ସ୍କିମ୍ ବାହାରିଛି, ଯାହାକି ମୋ ଘର ଯୋଜନା। ମୋ ଘର ଯୋଜନା କ'ଣ ଏବଂ କେଉଁମାନେ ଏହାର ଲାଭ ପାଇପାରିବେ ଏବଂ କେତେ ଟଙ୍କା ମିଳିବ, ଆପଣ ଅନଲାଇନରେ ଆବେଦନ କରିବେ ନା କେଉଁଠି ଆବେଦନ କରିପାରିବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ମୋ ଘର ଯୋଜନା କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଘର ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଏକ ନୂଆ ଜନକଲ୍ୟାଣକାରୀ ଯୋଜନା। ଦେଖନ୍ତୁ, ଏହି ନୂଆ ଯୋଜନା ଅଧୀନରେ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଘର ତିଆରି ଏବଂ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ସହାୟତା ପ୍ରଦାନ କରିବେ। ମୋ ଘର ଯୋଜନାରେ ଗ୍ରାମାଞ୍ଚଳ ଲୋକଙ୍କୁ ଘର ପାଇଁ ସବସିଡ଼ି ସହ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ତାପରେ ଦେଖନ୍ତୁ, କେଉଁମାନେ ଲାଭ ଉଠାଇ ପାରିବେ। ଦେଖନ୍ତୁ, ନିମ୍ନ ପରିବାରର ଯେଉଁ ହିତାଧିକାରୀ କୌଣସି ସରକାରୀ ଯୋଜନାରେ ଘର ପାଇନଥିବେ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ତାପରେ ଦେଖନ୍ତୁ, କାହାକୁ ମିଳିବ ମୋ ଘର ଯୋଜନା। ଦେଖନ୍ତୁ, ଯଦି ଗୋଟେ ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ଛାତ ଘରେ ବସବାସ କରୁଥିବେ, ତାହେଲେ ମିଳିବ ଘର। ଯଦି ପରିବାରର ପୂର୍ବରୁ ସରକାରଙ୍କର ଠାରୁ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ତାହେଲେ ସେମାନଙ୍କୁ ମିଳିବ ଘର। ତାପରେ ଦେଖନ୍ତୁ, ଯଦି ପରିବାରର ମାସିକ ଆୟ ରୋଜଗାର 25,000ରୁ କମ୍ ଥିବେ, ତାହେଲେ ମିଳିବ ଘର। ତାପରେ ଦେଖନ୍ତୁ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବେ, ତାହେଲେ ମିଳିବ ଘର। ତାପରେ ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ ଚାକିରି ଓ ପେନ୍ସନ୍ ଭୋଗୀ ହୋଇନଥିବେ, ତାହେଲେ ମିଳିବ ଘର। ତାପରେ ଦେଖନ୍ତୁ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର, ସେମାନଙ୍କୁ ମିଳିବ ଘର। ଅଧିକ ରହିଲେ ଘର ମିଳିବ ନାହିଁ। ତାପରେ ଦେଖନ୍ତୁ, ଏବେ ଆମେ ଜାଣିବା କେତେ ଟଙ୍କା ଦେବେ ସରକାର। ଦେଖନ୍ତୁ, ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ପାଇପାରିବେ। ଦେଖନ୍ତୁ, 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାର ସୁବିଧା ରହିଛି। 1 ଲକ୍ଷ ଋଣ କଲେ ସାଧାରଣ ବର୍ଗଙ୍କୁ 30 ଏବଂ ST ବା SCକୁ 40,000 ଟଙ୍କା ସବସିଡ଼ି ମିଳିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଜଣେ ହିତାଧିକାରୀ ଅତି କମ୍ରେ 1 ଲକ୍ଷ, 1.5 ଲକ୍ଷ ଏବଂ 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କାର ଋଣ ପାଇପାରିବେ। ଦେଖନ୍ତୁ, 1.5 ଲକ୍ଷରେ 45 ଏବଂ 55,000 ଏବଂ 2 ଲକ୍ଷରୁ 3 ଲକ୍ଷରେ 60ରୁ 70,000 ସବସିଡ଼ି ପାଇପାରିବେ। ତାପରେ ଦେଖନ୍ତୁ, ପ୍ରଥମ ବର୍ଷକୁ ବାଦ ଦେଇ ବାକି 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ ଏବଂ ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଋଣ ମଞ୍ଜୁରୀ ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାଯିବ ନାହିଁ। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କର ଦେୟ ଆବେଦନକୁ 1000 ଟଙ୍କା ସରକାର ବହନ କରିବେ। ତାପରେ ଦେଖନ୍ତୁ, ଏହି ଯୋଜନାରେ ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ ଯୋଗାଣ ଓ ପାନୀୟ ଜଳ ଭଳି ବିଭିନ୍ନ ଯୋଜନାରେ ସାମିଲ କରାଯିବ। ଦେଖନ୍ତୁ, 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷ ଏବଂ 2150 କୋଟି ଟଙ୍କାର ବ୍ୟୟ ବରାଦ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆବେଦନ କରିବେ। ଦେଖନ୍ତୁ, ଋଣ ପାଇବାକୁ ସ୍ୱତନ୍ତ୍ର ୱେବସାଇଟ୍ରେ ଆବେଦନ ଆରମ୍ଭ ହେବ, ଯାହାକି ଏହି ୱେବସାଇଟ୍ରେ ଲିଙ୍କ କ୍ଲିକ୍ କରି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜୁନ୍ 16ରୁ ଆବେଦନ ଆରମ୍ଭ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ବେଳେ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଧାର କାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ବେଳେ ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ଼, KYC document, ଜମି ରେକର୍ଡ଼, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆବଶ୍ୟକ। ଗୃହ ନିର୍ମାଣ ସ୍ତର ଅନୁସାରେ ଋଣ ରାଶି 2/3 ପର୍ଯ୍ୟାୟରେ ପ୍ରଦାନ କରାଯିବ। ହିତାଧିକାରୀ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ଋଣ ପରିଶୋଧ କରିପାରିବେ।
ଫ୍ରେଣ୍ଡସ୍, ଆପଣ କେଉଁଠି ଆବେଦନ କରିବେ? ଦେଖନ୍ତୁ, ଆପଣ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର, ସେଠାକୁ ଯାଇ ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।